ନମସ୍କାର ଫ୍ରେଣ୍ଡସ୍, ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରାଇ ସିରିଜ୍ 1-0ରେ ଭାରତୀୟ ଟିମ୍ ବିଜୟ ହାସଲ କରିଛି। ଇଣ୍ଡିଆ ବନାମ ସାଉଥ ଆଫ୍ରିକାର ଦ୍ୱିତୀୟ ଓଡିଆଇ ମ୍ୟାଚ୍ କେବେ, କେଉଁଠି ଆଉ କେତେବେଳେ ଆରମ୍ଭ ହେବ? ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ଭାରତୀୟ ଦଳର ବିପଜ୍ଜନକ ପ୍ଲେଇଂ 11 କ'ଣ ରହିବ? କେଉଁ ଚେଞ୍ଜ ସହିତ ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ? କିଏ ବାଦ ପଡ଼ିବେ ଆଉ କିଏ ଭାରତୀୟ ଟିମ୍କୁ ଏଣ୍ଟ୍ରି କରିବେ? ଏହି ଭିଡିଓରେ ଆମେ ସବୁ ଜଣାଇବୁ, ଏ ଟୁ ଜେଡ୍ ସବୁ ତଥ୍ୟ ଦେବୁ। ଯେ ଆପଣ ମଧ୍ୟ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ତେବେ ଭିଡିଓଟିକୁ ଗୋଟିଏ ଲାଇକ୍ କରି ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ସବୁଠାରୁ ପ୍ରଥମେ ଆମେ ଦୁଇ ଦଳ ମଧ୍ୟରେ ହେଉଥିବା ହେଡ୍ ଟୁ ହେଡ୍ ମ୍ୟାଚ୍ ଗୁଡ଼ିକ ବିଷୟରେ କଥା ହେବା। ତ ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 95ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି, ଯେଉଁଠି 41ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ହରାଇଛି ଆଉ 51ଟି ମ୍ୟାଚ୍ରେ ସାଉଥ ଆଫ୍ରିକା ଦଳ ଭାରତୀୟ ଦଳକୁ ହରାଇ ଦେଇଛି। ଓଡିଆଇରେ ହେଡ୍ ଟୁ ହେଡ୍ରେ ପଲ୍ଲା ସାଉଥ ଆଫ୍ରିକାର ଭାରି ଅଛି, କିନ୍ତୁ ଭାରତ ପ୍ରଥମ ଓଡିଆଇ ମ୍ୟାଚ୍ ଜିତି ସିରିଜର 1-0ରେ ଲିଡ୍ କରି ରଖିଛି। ଏହାପରେ ଆସନ୍ତୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ ବିସ୍ତାର ଭାବେ କଥା ହେବା। ତେବେ ପ୍ଲେଇଂ 11ରେ ଆପଣମାନେ ଭାବୁଥିବେ ଅନେକ ଚେଞ୍ଜ ହେବ, କିନ୍ତୁ ନା ଫ୍ରେଣ୍ଡସ୍, ପ୍ଲେଇଂ 11ରେ ସର୍ବାଧିକ ଗୋଟିଏ ଚେଞ୍ଜ ହୋଇପାରେ। ସେଭଳି ବଡ଼ ଧରଣର ପରିବର୍ତ୍ତନ ହେବା ବହୁତ ସମ୍ଭାବନା କମ୍। ତେବେ ପ୍ରଥମେ ରୋହିତ ଶର୍ମା, ହିଟମ୍ୟାନ୍ ରୋହିତ ପୁଣି ଇନିଂସ ଓପନିଂ କରିବେ। ପ୍ରଥମ ମ୍ୟାଚ୍ରେ ଧୂଆଁଧାର ଅର୍ଦ୍ଧଶତକ ମାରି ଫର୍ମରେ ଅଛନ୍ତି। ସାଉଥ ଆଫ୍ରିକା ବିପକ୍ଷରେ ତାଙ୍କର ରେକର୍ଡ ବହୁତ ଭଲ ଆଉ ଆଜି ମଧ୍ୟ ବଡ଼ ଇନିଂସ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ ତ ଜଣାଥିବ ପ୍ରଥମ ମ୍ୟାଚ୍ରେ କିପରି ସାଉଥ ଆଫ୍ରିକା ବୋଲରମାନଙ୍କୁ ଛକା ଚୌକା ମାରି କନ୍ଦାଇ ଦେଲେ। ତେବେ ଦ୍ୱିତୀୟରେ ଓପନିଂ କରିବେ ଯଶସ୍ୱୀ ଜସୱାଲ। ମାନୁଛି, ପ୍ରଥମ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ନୂଆ ଓପନର ଯଶସ୍ୱୀ ପ୍ରଥମ ମ୍ୟାଚ୍ ବହୁତ ଏଗ୍ରେସିଭ ବ୍ୟାଟିଂ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ଉଚ୍ଚ ଥିଲା। ରୋହିତଙ୍କ ସହ ମିଶି ପାୱାର ପ୍ଲେରେ ବିସ୍ଫୋରକ ଆରମ୍ଭ ଦେବାକୁ ଚାହିଁବେ। ଆଜି ତାଙ୍କଠାରୁ ଆଉ ଗୋଟିଏ ବଡ଼ ସ୍କୋର ଆଶା କରାଯାଉଛି। ତେବେ 3 ନମ୍ବରରେ ବିରାଟ କୋହଲି, ଚେସ୍ ମାଷ୍ଟର ବିରାଟ କୋହଲି। ବାଘ ଯେତେ ବୁଢ଼ା ହେଲେ ବି ଭୟଙ୍କର। ତେବେ ଚେସ୍ ମାଷ୍ଟର ବିରାଟ ନମ୍ବର 3ରେ ବ୍ୟାଟିଂ କରିବେ। ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ମାରି ଫର୍ମରେ ଫେରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷରେ ତାଙ୍କର ଶତକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଛକା ଚୌକା ମାରି ସାଉଥ ଆଫ୍ରିକା ବୋଲରମାନଙ୍କୁ ଧ୍ୱଂସ କରିଦେଇଥିଲେ ଏବଂ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ମଧ୍ୟ ତାଙ୍କଠାରୁ ଭାରତୀୟ ଟିମ୍ ବଡ଼ ଆଶା ରଖିବ। ତେବେ 4 ନମ୍ବରରେ ଋତୁରାଜ ଗାଇକୱାଡ, ତିଲକ ବର୍ମା, ରିଷଭ ପନ୍ତ, ତିନି ଜଣ ଅପସନ୍ ଅଛନ୍ତି। ନମ୍ବର 4ରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଗତ ମ୍ୟାଚ୍ରେ ଋତୁରାଜ ବିଫଳ ହୋଇଥିଲେ, ତେଣୁ ଆଜି ତାଙ୍କୁ ବଦଳାଇ ତିଲକ କିମ୍ବା ପନ୍ତଙ୍କୁ ଚାନ୍ସ ମିଳିପାରେ। ଯଦି ଋତୁରାଜ ରହୁଥାନ୍ତି, ତେବେ ତାଙ୍କୁ ନିଜର ଜାଗା ବଜାଇ ରଖିବାକୁ ବଡ଼ ଇନିଂସ ଦରକାର। ତିଲକ ହେଲେ ଏଗ୍ରେସିଭ ବ୍ୟାଟିଂ କରିବେ ଆଉ ପନ୍ତ ହେଲେ ଲେଫ୍ଟ ରାଇଟ୍ କମ୍ବିନେସନ ଭାଙ୍ଗିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, 4 ନମ୍ବରରେ ଦ୍ୱିତୀୟ ଓଡିଆଇରେ କିଏ ବ୍ୟାଟିଂ କରିବେ? ତେବେ 5 ନମ୍ବରରେ ୱାଶିଂଟନ ସୁନ୍ଦର, ଅଲରାଉଣ୍ଡର ୱାଶିଂଟନ ନମ୍ବର 5ରେ ବ୍ୟାଟିଂ କରି ଗତ ମ୍ୟାଚ୍ର ବହୁତ ଭଲ ଫିନିସିଂ କରିଥିଲେ। ତାଙ୍କର ଅଫ୍ ସ୍ପିନ୍ ରାୟପୁରର ପିଚ୍ରେ ବହୁତ କାମ କରିପାରେ। ବ୍ୟାଟ୍ ଓ ବଲ୍ ଦୁହେଁରେ ସେ ବହୁତ ମୂଲ୍ୟବାନ। 6 ନମ୍ବରରେ କେଏଲ ରାହୁଲ। ହଁ ଆଜ୍ଞା, ପ୍ରଥମ ଓଡିଆଇ ମ୍ୟାଚ୍ରେ ଆପଣ ମନେ ରଖିଥିବେ ଯେ କେଏଲ ରାହୁଲ କହିଥିଲେ ଯେ ସେ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ସେଇଭଳି 6 ନମ୍ବରରେ ସେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ 60 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ କ୍ୟାପ୍ଟେନ୍ ରାହୁଲ ନମ୍ବର 6ରେ ବ୍ୟାଟିଂ କରି ଦଳକୁ ସ୍ଥିରତା ଦେବେ। ଗତ ମ୍ୟାଚ୍ରେ ଅପରାଜିତ ରହି ଦଳକୁ ଜିତାଇଥିଲେ। ୱିକେଟ୍ ପଛରେ ମଧ୍ୟ ତାଙ୍କର କିପିଂ ବହୁତ ବେହତର ଥିଲା। ତାଙ୍କ ଅଧିନାୟକତ୍ୱରେ ଦଳ ବହୁତ ସଂଗଠିତ ଦେଖାଯାଉଛି। ତେବେ 7 ନମ୍ବରରେ ରବୀନ୍ଦ୍ର ଜାଡେଜା, ମୋ ପ୍ରିୟ ଅଲରାଉଣ୍ଡର, ଆପଣଙ୍କର ବି ପ୍ରିୟ ଅଲରାଉଣ୍ଡର। ଜାଡେଜା ଅଲରାଉଣ୍ଡର ଭୂମିକାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ବୋଲିଂ, ଫିଲ୍ଡିଂ ଦଳକୁ ବହୁତ ଶକ୍ତି ଯୋଗାଇଥାଏ। ନିମ୍ନ କ୍ରମରେ ବି ତାଙ୍କ ବ୍ୟାଟିଂର ଝଡ଼ ବାହାରେ। ତେବେ 8 ନମ୍ବର ହର୍ଷିତ ରାଣା, ନୂଆ ପେସର ହର୍ଷିତ ପ୍ରଥମ ମ୍ୟାଚ୍ରେ ବହୁତ ଭଲ ବାଉନ୍ସ ଓ ସୁଇଂ ପାଇଥିଲେ। ମିଡିଲ୍ ଓ ଡେଥ୍ ଓଭରରେ ତାଙ୍କର ବଦଳି ବଲ୍ ବହୁତ କାମ କରିଥିଲା। ତେବେ ପ୍ରଥମ ମ୍ୟାଚ୍ରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ସେହିଭଳି ଭାରତୀୟ ଟିମ୍ ଦ୍ୱିତୀୟ ଓଡିଆଇରେ ମଧ୍ୟ ତାଙ୍କଠାରୁ କିଛି ୱିକେଟ୍ ଆଶା କରିବ। ତେବେ 9 ନମ୍ବରରେ କୁଲଦୀପ ଯାଦବ, ଚାଇନାମ୍ୟାନ୍ କୁଲଦୀପ ମିଡିଲ୍ ଓଭରରେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଅସୁବିଧାରେ ପକାନ୍ତି। ତାଙ୍କର ଗୁଗଲି ଓ ଫ୍ଲିପର ରାୟପୁର ପିଚ୍ରେ ବହୁତ ବିପଜ୍ଜନକ ହେବ। ଗତ ମ୍ୟାଚ୍ରେ ସେ ଚାରୋଟି ବଡ଼ ୱିକେଟ୍ ନେଇଥିଲେ। 10 ନମ୍ବରରେ ଅର୍ଶଦୀପ ସିଂ, ଲେଫ୍ଟ ଆର୍ମ ପେସର ଅର୍ଶଦୀପ ନୂଆ ବଲ୍ ଓ ଡେଥ୍ରେ ବହୁତ କାର୍ଯ୍ୟକାରୀ। ତାଙ୍କର ସୁଇମିଂ ବଲ୍ ଓ ୟର୍କର ସାଉଥ ଆଫ୍ରିକାର ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଅଟକାଇପାରେ। ଆଜି ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଓଭର ଦିଆଯିବ। ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ମଧ୍ୟ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଓଭର ଦିଆଯିବ। 11 ନମ୍ବରରେ ପ୍ରସିଦ୍ଧ କ୍ରିଷ୍ଣା, ଲମ୍ବା ପ୍ରସିଦ୍ଧ ବାଉନ୍ସ ଓ ସ୍ପିଡର ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ରଖିପାରନ୍ତି। ଗତ ମ୍ୟାଚ୍ରେ ସେ ଅଳ୍ପ ମହଙ୍ଗା ହୋଇଥିଲେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ଅଧିକ ନିୟନ୍ତ୍ରଣ ବୋଲିଂ କରିବେ ବୋଲି ମୋର ଆଶା। ଆପଣଙ୍କର ମନେ ଥିବ ଯେ ସେ ଶେଷ ଓଭର ଆସି ମଧ୍ୟ ଭଲ ବୋଲିଂ କରିଥିଲେ। ଏହାପରେ ଏହି ମ୍ୟାଚ୍ ବିଷୟରେ କହିବା ତ ଫ୍ରେଣ୍ଡସ୍, ଦ୍ୱିତୀୟ ଓଡିଆଇ ମ୍ୟାଚ୍ 3 ଡିସେମ୍ବରରେ ଖେଳାଯିବ ଆଉ ଏହି ମ୍ୟାଚ୍ରେ ଟସ୍ ଭାରତୀୟ ସମୟ ଅନୁସାରେ ଦ୍ୱିପହର 1ଟାରେ ହେବ ଏବଂ ମ୍ୟାଚ୍ ଆରମ୍ଭ ହେବ ଅପରାହ୍ନ 1:30ରେ ଏବଂ ମଇଦାନ ହେଉଛି ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ରାୟପୁର। ଲାଇଭ୍ ଟେଲିକାଷ୍ଟ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ ବିଭିନ୍ନ ଭାଷାରେ।
ଓ ଡିଡି ସ୍ପୋର୍ଟସରେ ଦେଖିପାରିବେ ଫ୍ରିରେ ଏବଂ ମୋବାଇଲରେ ଜିଓ ସିନେମା ଓ ଡିଜନି ହଟଷ୍ଟାରରେ ଆପଣ ଦେଖିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଅଳ୍ପ ହେଲେ ବି ପସନ୍ଦ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଉ ଗୋଟିଏ ନୂଆ ଭିଡ଼ିଓରେ।